ଜୁହାର, ନ୍ୟାଚୁରାଲ କୁକିଂ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲ ମାଛ ମାରମା। ମୁଇଁ ମୋର୍ ମା ଘରକେ ଆସିଛେ। ଏଇଟା ଦେଖିପାରୁଥିବ, ମୋର୍ ମା ଘର ବନ୍ଦ ହେ। ଇନ ଆମେ ମାଛ ଚାଷ କରସୁଁ। ଦେଖ କେତେ ବଡ଼ଟେ ବନ୍ଦ ହେ। ଇନୁ ଗଧା ଗଧି ବି ଲୋକେ କରସନ୍ ଆଉ ଏନୁ ମାଛ ଚାଷ ବି ଆମେ କରିଛୁ। ଚାଲୁନ୍ ମାଛ ପଟେ ମାରମା ଆଜି, କେତେ ବଡ଼ଟା ଲାଗବା ଯେ ଦେଖମା ଚାଲ। ଦେଖିପାରୁଥିବେ, ଆଜି ଆମେ ଆସିଛୁ ମାଛ ମାରି ଆମର ବନ୍ଦକେ। ମୋର୍ ପୁଅ ବି ଅଛି, ଦେଖୁନ୍ ମାଛ ଲଗାବା, କେମିତି ଲଗାବା ଯେ ଚାଲୁନ୍ ଦେଖମା। ଏ ଦେଖ, ମୋର୍ ପୁଅ ମାରୁଛି ଆଜି ମାଛ, ଗରି କଣ୍ଟା ଲଗେଇଛି। ଦେଖମା କେଡ଼େ ମାଛ ତାର ଲାଗବେ ଯେ। ଦେଖମା। ଆଉ ଦେଖ କେତେ ଉଛଲୁଛି ଯେ ପୁରା ଅଛି। ଆଉ ଦେଖ ଦେଖ, ଦେଖିଲ କେତେ ବଡ଼ଟା ଗୋଟେ ଲାଗଲା ଯେ। ଦେଖ ମାଛ କେତେ ବଡ଼ ହେଇଛି, ଦେଖୁନ୍ ପୁରା 2 କେଜି ହେଇଯିବା, କେତେ ବଡ଼ଟା ଗୋଟେ। ଇତାର ଚାଲୁନ୍ ଆଜି ଭଜା ବନାମା, କେନ୍ତା ଟେଷ୍ଟ ଲାଗ୍ବା ଖାଲି ଦେଖମା। ଏ ଦେଖ କେତେ ବଡ଼ଟା ଗୋଟେ ଲାଗଲା ଯେ ପୁରା ମତେ ପୁରା ଡର ଲାଗି ଯାଉଛି ହାତ ନେବାର୍ ଲାଗି ବି, ପୁରା ଛଟକୁଛି। କେତେ ବଡ଼ଟା ପଟେ ଦେଖ। କେତେ ବଢ଼ିଆ ଦିଶୁଛି ଦେଖ, ପୁରା ବଞ୍ଚିଛି। ଚାଲ ଦେଖି କାଟମା ଚାଲ। ଚାଲ ଆଜିକା ଆମର ବାରିଆଡ଼େ ଗୋଟେ ଭୋଜିଟେ କର୍ମା ମୋର୍ ଭାଇ ବହେନ ମାନଙ୍କର ସାଙ୍ଗେ। ସବୁ ମୋର୍ ଭାଇ ବହେନ ମାନେ ଅଛନ୍ ଆଜି ଘରେ, ସଣ୍ଡେଟା ଆଜି, ସେଥିର୍ଲାଗି ଚାଲ ଆଜି ମାଛ ଭୋଜି କର୍ମା। ଆଉ ଦୁଇ ଜଣ ନାଇନ, ହଷ୍ଟେଲରେ ରହୁଛନ୍, ତାହାକୁ ବହୁତ ମିସ୍ ଲାଗୁଛି, ହଷ୍ଟେଲରେ ରହୁଛନ୍। ଚାଲ ବାକି ଯେନ୍ ମାନେ ଅଛନ୍ ତାଙ୍କର ସାଙ୍ଗେ ଭୋଜିଟେ କର୍ମା ଆଜି। ଆମର୍ ବାରିରେ ଆଜି ଭୋଜି କର୍ମା। ଚାଲ ନିଆଁ ଜାଲମା ପହେଲା।
ମତେ ବି ମତେ ବି।
ହଁ ଦେ।
मत खाना मिल गया है।
ପୁରା ଗରମ ହେଇଗଲାନ, ଚାଲ ତେଲ ଦେଇକିରି ଛାନମା ମାଛ। ମାଛ ଛାନବାର୍ ଲାଗି ଆମେ ଚାଲ ଏଥିରେ ଦେଇଦେମା ଆରାରୁଟ୍ ପାଉଡର, ନୁନ୍, ହଳଦୀ ସବୁକେ ଛାନିଦେମା, ମାଛ ଛାନମା। ତେଲ ଟିକେ ବି ଦେଇଦେମା ଯେ ମିକ୍ସ ହେଇପାରବା, ତାହାକେ ଭଲ ଭାବେ ଛାନିଦେମା। ହାତେ ଟିକେ ସବୁକେ ଭଲସେ ମିକ୍ସ କରିଦେମା। ଦେଖ ଭୋଜି କରବାର୍ ମଜା ହିଁ କିଛି ଗୋଟେ ଅଲଗା, ତାର ଖାଦ୍ୟ ଖାଇବାଟା ବି ଗୋଟେ କିଛି ଅଲଗା ଲାଗ୍ସି ଟେଷ୍ଟ। କିଏ କିଏ କରିଛ ଯେ ବାରିରେ ଭୋଜି ଆମକୁ କମେଣ୍ଟରେ କହିବ, ଆର୍ କେନ୍ତା ଲାଗ୍ସି ବାରି ଭୋଜି ଯେ ଆମକୁ କମେଣ୍ଟରେ ନିଶ୍ଚିତ ଜଣାବ।
ଇ ମାକଡ଼କେ ଦେଖରେ, ପୁରା ରାଜା ବାବୁ ବାଗିର୍ ଶୁଇଛି। ତାହାକେ କେନ୍ତା ଔଷଧ ଲାଗୁଛି ହେଁ।
ହଉ, ମାଛ ଚୁନା ଆମର ପୁରା ରେଡ଼ି ହେଇଯାଇଛେ। ଚାଲ ଏଟାକେ ମସଲା ଝୋଲ କର୍ମା, ରାନ୍ଧମା। କେନ୍ତା ମିଠା ଲାଗ୍ବା ଯେ ଦେଖମା। ମସଲା କଷବାର୍ ଲାଗି ଆମେ ଚାଲ ପିଆଜକେ ଆଗୁ ଭାଜି ଦେମା। ଦେଖ କେତେ ପିଆଜ, ଗୋଟେ ଗିନା ପୁରା ଦେଇଦେମା। ପିଆଜ ଆମର ଟିକେ ଲାଲ ହେଇଗଲାନ, ଏଥିରେ ଦେଇଦେମା ଆମେ ଅଦା, ଲେସୁନ ଆର୍ କଞ୍ଚା ମିର୍ଚା ଛେଚି କରି ନେଇଛେ। ଦେଖି ଚାଲ ଏଥିରେ ଦେଇଦେମା, ବେଶୀ ଟେଷ୍ଟ ଲାଗ୍ସି ଛେଚାଟା ଦେଲେ। ପିଆଜ ଆର୍ ଅଦା ଲେସୁନ ଛେଚା ଯେନ୍ ଦେଇଥିଲା ପୁରା ହେଇଗଲାନ। ଦେଖ, ଏଥିରେ ଚାଲ ବଟା ମସଲା ଗୋଟେ ଚାମଚ ପୁରା ଦେଇଦେମା, ଆଉ ଟିକେ ଦେଇ ଦଉଛେ। ଆମର ପୁରା ଭାଜି ହେଇଗଲାନ। ଚାଲ ସେଥିରେ ଦେମା ପାତଲଘଣ୍ଟା ଚାରିଟାକେ ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେ, ଏଥିରେ ଦେଇଦେମା ଚାଲ। ହେଇ ଇଏ ବା କେନ୍ତା କରୁଛି ରେ। ହଁ, ମସଲା ପୁରା ଆମର ଭାଜି ହେଇଗଲାନ ଭଲସେ। ଚାଲ ତାହାକେ ମାଛକେ ଦେଇଦେମା ଏଥିରେ ଆଉ ଭଲସେ ଟିକେ ମିଶେଇଦେମା। ମସଲାରେ ଟିକେ ଏମିତି ଆଗକୁ ମାଛକେ ମିଶେଇଦେମା ଯେ ଭଲ ଲାଗବା। ପଛେ ପାନି ଦେମା ଆଉ ମସଲାରେ ଟିକେ ଭଲସେ ଭାଜିଦେମା ଏଥିରେ। ଆମର ପୁରା ରେଡ଼ି ହେଇଗଲାନ। ଚାଲ ତାହାକେ ଓହ୍ଲେଇଦେମା, ନହେଲେ ସବୁ ଝୋଲ ଅଟିଯିବା। ଦେଖ କେନ୍ତା ଦିଶୁଛି ଆମର ମାଛ ତରକାରୀ ପୁରା।
ଦିଦି बैठोगे?
ମାଛଟା ଭଲ ଲାଗୁଛି।
Natural cooking blogs.
ଭଲ ଲାଗୁଛେ ହଗୋ ବାବୁ, ଭଲ ଲାଗୁଛି।
ये।
ଫଟୋ ଦେଇଦେବ।